ରାଜନୈତିକ ବିବାଦରେ ସଞ୍ଚାର ସାଥୀ। ଅସାମ୍ବିଧାନିକ କହି ଘେରିଲେ ବିରୋଧୀ। ଗୁପ୍ତଚରୀ ଆପ୍ କହି କଂଗ୍ରେସର ସମାଲୋଚନା। ଅପୋଜିସନକୁ ସାଇବର ସୁରକ୍ଷା ପାଠ ପଢ଼ାଇଲେ ସିନ୍ଧିଆ। ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀକୁ ନେଇ ବିରୋଧୀଙ୍କ ହଙ୍ଗାମା। ସବୁ ମୋବାଇଲ କମ୍ପାନୀଙ୍କୁ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ ପାଇଁ ଟେଲିକମ୍ ବିଭାଗର ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଗୋପନୀୟତା ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ ଦଳ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏହାକୁ ଗୁପ୍ତଚରୀ ଆପ୍ କହି ସଙ୍ଗୀନ ଅଭିଯୋଗ ଉଠାଇଥିବା ବେଳେ ରାଜ୍ୟସଭା ସାଂସଦ କେସି ବେଣୁଗୋପାଳ କହିଛନ୍ତି, ବିଗ୍ ବ୍ରଦର ଆମ ଉପରେ ନଜର ରଖିପାରିବେ ନାହିଁ। ଏହାକୁ ପ୍ରତ୍ୟେକ ଭାରତୀୟଙ୍କ ଉପରେ ନଜର ରଖିବା ପାଇଁ ଡିଜାଇନ୍ କରାଯାଇଛି, ଯାହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିରୋଧୀଙ୍କୁ ସାଇବର ସୁରକ୍ଷା ପାଠ ପଢ଼ାଇ ସିନ୍ଧିଆ କହିଛନ୍ତି, ସଞ୍ଚାର ସାଥୀ ଆପ୍ ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ। ଏହା କୌଣସି ବାଧ୍ୟତାମୂଳକ କିମ୍ବା ଗୁପ୍ତଚରୀ ନୁହେଁ। ଲୋକେ ଚାହିଁଲେ ମୋବାଇଲରୁ ଆପ୍କୁ ହଟାଇ ପାରିବେ। ବିରୋଧୀ ଦଳ କେବଳ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏହି ଆପ୍ ମୋବାଇଲ ବ୍ୟବହାରକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଲଞ୍ଚ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସିନ୍ଧିଆ।
Because in the name of helping the people's consumer, BJP government is trying to attack on privacy of the common people. We had an experience of Pegasus here in India. So the government is trying to put a surveillance on entire people of this country through this app.
कोई मैंडेटरी नहीं है। आप अगर रजिस्टर नहीं करना चाहते हो, मतलब कि उदाहरण के तौर पे इस ऐप का उपयोग नहीं करना चाहते हो, तो रजिस्टर मत करो। चोरी से प्रोटेक्ट करने के लिए ये ऐप है, तो हर व्यक्ति तक ये ऐप पहुंचाना हमारी जिम्मेदारी है। अगर आपको डिलीट करना है तो डिलीट कर दो। जब आप रजिस्टर करोगे तभी तो एक्टिव होगा, रजिस्टर नहीं करोगे तो इनएक्टिव होगा।
ତେବେ କ'ଣ ଏହି ସଞ୍ଚାର ସାଥୀ? କାହିଁକି ସଞ୍ଚାର ସାଥୀକୁ ନେଇ ବିବାଦ? ସଞ୍ଚାର ସାଥୀ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାଇବର ସୁରକ୍ଷା ଟୁଲ୍, ଯାହା ଗତ ଜାନୁଆରୀ 17 ତାରିଖରେ ଲଞ୍ଚ ହୋଇଥିଲା। ଫୋନ୍ର ଆଇଏମ୍ଇଆଇ ନମ୍ବର ବ୍ୟବହାର କରି ତାହାର ସତ୍ୟତା ଯାଞ୍ଚ କରିବାକୁ ଅନୁମତି ଦେଇଥାଏ ଏହି ଆପ୍। ବିଶେଷ କରି ନକଲି ଆଇଏମ୍ଇଆଇ ନମ୍ବର ସ୍କାମ୍, ସାଇବର ଠକେଇ ଓ ଫୋନ୍ ଚୋରି ରୋକିବାରେ ସହାୟକ ହୋଇଥାଏ। ଆଇଏମ୍ଇଆଇ ନମ୍ବର ଚେକ୍ କରି ଚୋରି କିମ୍ବା ହଜିଯାଇଥିବା ଫୋନ୍କୁ ବ୍ଲକ୍ କରିବାର କ୍ଷମତା ରଖିଛି। ଏହି ସାଇବର ଟୁଲ୍ ପୋଲିସକୁ ଡିଭାଇସ୍ ଟ୍ରେସ୍ କରିବାରେ ମଧ୍ୟ ସହାୟ ହୋଇଥାଏ। ରିପୋର୍ଟ ଅନୁସାରେ 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି ସଞ୍ଚାର ସାଥୀ। ଏହି ଆପ୍କୁ ସବୁ ନୂଆ ଫୋନ୍ରେ ପ୍ରି ଇନଷ୍ଟଲ୍ ସହିତ ପୁରୁଣା ଫୋନ୍ରେ ସଫ୍ଟୱେର୍ ଅପଡେଟ୍ ଜରିଆରେ ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ସିଟିଜେନ୍ସ ମାନେ ତାକୁ ୟୁଟିଲାଇଜ୍ କରିପାରିବେ ଆଉ ସମସ୍ତଙ୍କ ପାଖରେ ସେ ନମ୍ବର୍ସ ରହିବ, କେଉଁଟା କେଉଁ ନମ୍ବର ଜେନୁଇନ୍ ନମ୍ବର, କେଉଁ ନମ୍ବର ଜେନୁଇନ୍ ନୁହେଁ, କେଉଁ ଆଇଏସ୍ପି ବେଟର, କେଉଁ ଆଇଏସ୍ପି ଫ୍ରଡୁଲେଣ୍ଟ ଆଇଏସ୍ପି, କେଉଁ ଆଇପିକୁ ବ୍ଲକ୍ କରାଯାଇଛି, କେଉଁ କେଉଁ ନମ୍ବରକୁ ବ୍ଲକ୍ କରାଯାଇଛି। ଯଦି ଆପଣଙ୍କ ପାଖକୁ କୌଣସି ନମ୍ବରରୁ କଲ୍ ଆସୁଛି, ଆପଣ ଡାଇରେକ୍ଟଲି ମଧ୍ୟ ସେଥିରେ ବ୍ଲକ୍ କରିଦେଇପାରିବେ। ତ ଏଇଟା ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର।
90 ଦିନ ଭିତରେ ସମସ୍ତ ନୂତନ ଡିଭାଇସ୍ରେ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ୍ କରିବାକୁ ମୋବାଇଲ କମ୍ପାନୀଙ୍କୁ କୁହାଯାଇଛି। ତେବେ ରାଜନୈତିକ ବିବାଦ ଭିତରେ ସଞ୍ଚାର ସାଥୀକୁ ଆପଲ ତରଫରୁ ବିରୋଧ କରାଯିବ ବୋଲି ସୂଚନା ମିଳିଛି। ନିଜର ସ୍ମାର୍ଟଫୋନ୍ରେ ଆପଲ ଏହି ଆପ୍କୁ ପ୍ରିଲୋଡ୍ ନ କରିବାକୁ ଯୋଜନା କରୁଛି। ତେବେ ଏନେଇ କମ୍ପାନୀ ତରଫରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନି। Bureau report, OTV.